ଟାଟା ଚାରେ ଓଡ଼ିଶାର ଉତ୍କର୍ଷ, ଓଡ଼ିଶାର କାରିଗରୀ, ହସ୍ତତନ୍ତ ଆଉ ଓଡ଼ିଶାର କଳା ସଂସ୍କୃତି।
ପ୍ରଥମେ ଉତ୍କଳ ଦିବସର ଅନେକ ଅଭିନନ୍ଦନ ଜଣାଇବି। ଟାଟା ଟି ପ୍ରିମିୟମ୍ ଦ୍ୱାରା ଅର୍ଗାନାଇଜ୍ ହେଇଛି ଯେଉଁ ଗୋଟେ ସୁନ୍ଦର ଇନିସିଏଟିଭ୍, ଗୋଟେ ଏକ୍ଜିବିସନ୍, ଯେଉଁଟାକି ଓଡ଼ିଶାର ହସ୍ତତନ୍ତ କଳାକୁ ପ୍ରୋତ୍ସାହନ ଦିଆଯାଇପାରୁଛି। ସବୁ ୱିଭର୍ସମାନଙ୍କୁ ସେମାନେ ଯାହା ପ୍ରାପ୍ୟ ପାଇବା କଥା ବା ସେମାନେ ଯେଉଁ ନାଁ ପାଇବା କଥା, ସେଇଟା ପାଇବା ପାଇଁକି ସାହାଯ୍ୟ କରିବା ପାଇଁକି ଏତେ ସୁନ୍ଦର ଗୋଟେ ପଦକ୍ଷେପ। ଆଉ ସବୁ ପ୍ୟାକେଜିଂ ମଧ୍ୟ ଚେଞ୍ଜ ହେଇଛି, ଆପଣମାନେ ଦେଖିପାରିବେ ଟାଟା ଟିର ଟି ପ୍ୟାକେଟ୍ରେ। So that's a very nice initiative ଯେ ଗୋଟେ ନ୍ୟାସନାଲ୍ ବ୍ରାଣ୍ଡ ଓଡ଼ିଶାର ଏଇ କାରିଗରୀକୁ ସାମ୍ନାକୁ ଆଣିବା ପାଇଁକି ଗୋଟେ ଚେଷ୍ଟା କରିଛି, and very happy to be a part of this initiative.
Utkal ଦିବସରେ ଓଡ଼ିଶାର ସମୃଦ୍ଧ ହସ୍ତତନ୍ତ ପରମ୍ପରାକୁ ଉଜ୍ଜୀବିତ କରାଯାଇଛି ଚାର ପ୍ୟାକେଟ୍ ଉପରେ। ଓଡ଼ିଶାର ସମୃଦ୍ଧ ହସ୍ତତନ୍ତ ପରମ୍ପରାକୁ ପାଳନ କରିବା ଲାଗି ଭୁବନେଶ୍ୱର ଏକାମ୍ର ହାଟରେ ସାରଗର୍ଭକ ପ୍ୟାନେଲ ଆଲୋଚନାରେ ସାମିଲ ହୋଇଥିଲେ ସେଲିବ୍ରିଟି। ଆଉ ଓଡ଼ିଶାର ହସ୍ତତନ୍ତ ଷ୍ଟାଇଲକୁ ଅନୁପ୍ରାଣିତ ହୋଇ ନଅଟି ଲିମିଟେଡ୍ ଏଡିସନର ଆଉ ଗୋଟିଏ ନୂଆ ବ୍ରାଣ୍ଡର ଚା ଆସିଛି। ସ୍ଥାନୀୟ ଗୌରବ ଜରିଆରେ ଓଡ଼ିଶାର ସମୃଦ୍ଧ ସଂସ୍କୃତି ଏବଂ ପରମ୍ପରାକୁ ପାଳନ କରିବା ପାଇଁ ଉତ୍କଳ ଦିବସ ପୂର୍ବରୁ ଟାଟା ଟିର ବିବିଧ ପୋର୍ଟଫୋଲିଓର ପ୍ରମୁଖ ବ୍ରାଣ୍ଡ ଟାଟା ଟି ପ୍ରିମିୟମ ଦେଶ କି ଚାୟ ପକ୍ଷରୁ ଦେଶର ସମୃଦ୍ଧ ହସ୍ତତନ୍ତ ଆଉ ପରମ୍ପରାକୁ ପାଳନ କରିବା ଲାଗି ଉତ୍କଳ କି କଳା ଅଭିଯାନର ଶୁଭାରମ୍ଭ କରାଯାଇଛି।
सो टाटा टी प्रीमियम जो चाय है, वो उड़ीसा में बहुत ही पॉपुलर चाय है, इंडिया में बहुत पॉपुलर चाय है और घरों में जाती है। तो हमने सोचा कि उत्कल दिवस, जो कि उड़ीसा में 1 अप्रैल को मनाया जाता है, बहुत ही गर्व का एक दिन होता है और हमने सोचा हम इस दिन में कैसे उड़ीसा के लोगों के साथ मनाएं और कैसे सेलिब्रेट करें। तो उड़ीसा जो है, हम सबको पता है, कला के लिए बहुत प्रसिद्ध है। इनफैक्ट पुराना नाम भी उड़ीसा का उत्कला है, जिसका मतलब उत्कृष्ट कला होता है। तो ऐसी एक कला में से है हैंडलूम्स की कला, जो कि बहुत ही फेमस है, ना सिर्फ उड़ीसा में but world famous also. So हमने जो है उड़ीसा के कारीगरों के साथ, जाने माने कारीगरों के साथ काम किया और हमने ऐसे नौ हैंडलूम्स को, जो कि उड़ीसा में प्रसिद्ध हैं, उनको सामने लेके आई और उसको अपने पैकेजिंग के द्वारा, उसको अपनी टी बुक, जो कि यहाँ पे आप देख सकते हैं, के द्वारा उसको कला के बारे में बात करी। और हमारा ये उद्देश्य है कि और से और लोग इसके बारे में जानें, हैंडलूम्स के बारे में जानें, जो हमारे कारीगर हैं, जो इस पे काम करते हैं, उनके बारे में जानें, ताकि उनकी कला ना सिर्फ आगे बढ़े बट वो भी इकोनॉमिकली और प्रॉस्पर हों। और यही एक इनिशिएटिव था जिसको हम उत्कल दिवस के अंदर लॉन्च कर रहे हैं।
ଏକାମ୍ର ହାଟରେ ଆୟୋଜିତ ହୋଇଯାଇଛି ଏହି କାର୍ଯ୍ୟକ୍ରମ, ଯେଉଁଥିରେ ଏହି ବ୍ରାଣ୍ଡ ଆଉ ଏହାର ନୂଆ ପ୍ୟାକ୍କୁ ସମସ୍ତେ ଭୂୟସୀ ପ୍ରଶଂସା କରିଛନ୍ତି। ଏବଂ ଏହି ପ୍ୟାକେଟ୍ କେବଳ ଚା ନୁହେଁ, ଓଡ଼ିଶାର ସଂସ୍କୃତି, ଲୋକକଳା, ହସ୍ତତନ୍ତକୁ ବି ଆଗକୁ ନେଇକି ଯିବ ବୋଲି ଆଶା ବାନ୍ଧିଛନ୍ତି ଏହାର ମାର୍କେଟିଂ ଅଧିକାରୀମାନେ। ତେବେ ଆଲୋଚନା ଚକ୍ରରେ ପଦ୍ମବିଭୂଷଣ ତଥା ସୁଦର୍ଶନ ଆର୍ଟ ଆଣ୍ଡ କୀର୍ତ୍ତି ଭିଲେଜର ପ୍ରତିଷ୍ଠାତା ସୁଦର୍ଶନ ସାହୁ, କଳାକୃତି କ୍ଷେତ୍ର ପୁନରୁଦ୍ଧାର ପାଇଁ ସମର୍ପିତ ସଂସ୍ଥା ଶ୍ରଦ୍ଧାର ସଭାପତି, ଭାରତ ସରକାରଙ୍କ ପୂର୍ବତନ ବୟନ ସଚିବ ଡକ୍ଟର ସଞ୍ଜୟ କୁମାର ପଣ୍ଡା ପ୍ରମୁଖ ଉପସ୍ଥିତ ରହିଥିଲେ। ଭୁବନେଶ୍ୱରରୁ ସୁରେନ୍ଦ୍ର ପୃଷ୍ଟିଙ୍କ ରିପୋର୍ଟ, ପ୍ରତିଦିନ ଟିଭି।